ସାହୁ, ମୋ ରାଣୀ। ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଏଠି ବହୁତ ଆସିକି କାମ କରୁଛୁ ଆଉ ସମସ୍ତଙ୍କୁ ବହୁତ ପ୍ରକାର ସାହାଯ୍ୟ ମିଳୁଛି। ହେଲେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଖାଇବା ପିଇବାକୁ ଦେଇକି ବହୁତ ଖୁସି ଲାଗୁଛି।
ମୋ ନାଁ ସନ୍ତୋଷ ପରିଜା। ଆମେ ଏଇ ଫାଉଣ୍ଡେସନକୁ ଗଢ଼ିଥିଲୁ, ଗତ 10 ବର୍ଷ ହେଇଗଲାଣି। ଏଠି ଆପଣଙ୍କର ଭକ୍ତମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଯାହା ଠାକୁରଙ୍କର ଇଚ୍ଛା, ଆମେ କରିଯାଉଛୁ। ଦେଖିପାରୁଥିବେ ଯେଉଁପରିକି ଲୋକ ହେଉଛନ୍ତି ଆଉ ଏଇ ଭିଡ଼ର ସମାଗମରୁ ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର କ'ଣ ଭକ୍ତଙ୍କ ସେବା ହେଉଛି। ତ ଆମର ସମ୍ପାଦକ ହେଉଛନ୍ତି ଶ୍ରୀଯୁକ୍ତ ଅନଙ୍ଗ ପଣ୍ଡା, ଆଉ ତାଙ୍କରି ସୁଚାରୁ କାର୍ଯ୍ୟ ଭାବରେ ଆଉ ସିଏ ଚଲେଇଛନ୍ତି ଏସବୁ ଜିନିଷ, ଯେଉଁଟାକି ସେ ଆରମ୍ଭ କରିଥିଲେ ଆଉ ଚାଲିଛି, ଯାହା ଜଗନ୍ନାଥଙ୍କ ଇଚ୍ଛା, ମହାଦେବଙ୍କ ଇଚ୍ଛା।
ମୁଁ ହେଉଛି ଅର୍ଣ୍ଣବ କୁମାର ପଣ୍ଡା, ଆମର ପ୍ରିୟୁଶୁ ଫାଉଣ୍ଡେସନର ପ୍ରତିଷ୍ଠାତା। ଆଉ ଏ ସଂଗଠନ ଆମର ଆଜକୁ 18 ବର୍ଷ ହେଲାଣି ସଂଗଠନ ଆରମ୍ଭ ହୋଇଛି। ଆଉ ଏଇ ଯେଉଁ ସଂଗଠନର ଅବଦାନ ମୁଖ୍ୟ ହେଉଛନ୍ତି ଆମର ପିଲାମାନେ, ଷ୍ଟୁଡେଣ୍ଟମାନେ, ଯେଉଁ ପିଲାମାନଙ୍କୁ ମୁଁ ଆଜି ପ୍ରଫେସନ୍ 23 ବର୍ଷ ହେଲାଣି ପ୍ରଫେସନ୍ ଇନଷ୍ଟିଟ୍ୟୁସନ୍ ପିଲାଙ୍କୁ ଏଜୁକେସନ୍ ଦେଇ ଆସୁଛି। ଆଉ ସେଇ ପିଲାମାନଙ୍କୁ, ଛୋଟ ଛୋଟ ପିଲା, ସ୍କୁଲ ପିଲା, କଲେଜ ପିଲାମାନଙ୍କୁ ନେଇକି ଏ ସଂଗଠନ ଚାଲିଛି। ଛୋଟିଆ କେତେବେଳକୁ ଖାଲି ବିସ୍କୁଟ ପାଣିରୁ ଆଜି ସେଇ ପିଲାମାନଙ୍କ ସହଯୋଗରେ, ସେମାନଙ୍କ କିଛି ଚାକିରି ବାକିରି କରିବାରୁ, ସେମାନଙ୍କ ସହଯୋଗ ଦ୍ୱାରା ଆଜି ସଂଗଠନଟାକୁ ଆମେ ଆଗକୁ ନେଇପାରୁଛୁ। ବହୁତ ପିଲାମାନେ ତ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଇ ଯେଉଁ ଆମର ୟଙ୍ଗ ମାସ୍ ଆସୁଛନ୍ତି, ମାନେ ଛୋଟ ପିଲା, ନବମ, ଦଶମ, ଅଷ୍ଟମ ପିଲା ବି ଆସୁଛନ୍ତି। ସେମାନେ କହିଲେ, "ସାର୍, ନାଇଁ ନାଇଁ, ଆମେ ବି ଯିବୁ, ସେବା କରିବୁ।" ସେମାନେ ଆଜି ରାତି ଯାକ ଅନିଦ୍ରା ହେଇ ସବୁ କଟାକଟି କରି, ରଖାରଖି କରି ସକାଳୁ ଏପର୍ଯ୍ୟନ୍ତ ସେମାନେ ପିଲା ମୋର ରେଷ୍ଟ ନେଉନାହାନ୍ତି। ଆଉ ସେଇ ପିଲାମାନଙ୍କର ତ ସେ ଏନକରେଜ୍ ଦେଖିକି ହିଁ ମୁଁ ଆଗକୁ ମାଡ଼ି ଚାଲିଛି ତାଙ୍କୁ ନେଇକି।